ହାଉସ୍ ହୋଲ୍ଡ ପାଇଁ 100 ଟଙ୍କା, ଏଙ୍କର 250 ଟଙ୍କା administrative cost. What is this administrative cost? ମାନେ ଆମେ ବି ଜାଣିବାକୁ ଚାହୁଁଛୁ ନା। ତାପରେ ଦ୍ୱିତୀୟ କଥା ହେଉଛି, କମର୍ସିଆଲ ଏଷ୍ଟାବ୍ଲିଶ ପାଇଁ 150 ଟଙ୍କା, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜେସ୍ ହେଉଛି 1250 ଟଙ୍କା। ତେଣୁ ଯଦି ପାଖରେ ଗୋଟେ କମର୍ସିଆଲ ପ୍ଲେସ୍ ଅଛି, 1250 ଟଙ୍କା କ'ଣ ପାଦ ଚଲା ପାଇଁ ତାଙ୍କର 1250 ଟଙ୍କା ହେଇଯାଉଛି? ଆଚ୍ଛା, ତାପରେ ଆସିଲା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ପାଇଁ 500 ଟଙ୍କା, ଆଉ ଏଇଟା ହେଲା 2,500 ଟଙ୍କା। କିନ୍ତୁ ଏଇ ବିଲ୍ ଗୁଡ଼ା ଦେଖନ୍ତୁ, ସୁଧାକର ସ୍ୱାଇଁ ବୋଲି ଲେଖା ହେଇଛି, ତାଙ୍କର 3000 ଟଙ୍କା। ସେ ନିଜେ ତାଙ୍କ ହାତ ଲେଖା ନିଜେ କାଟିଛନ୍ତି। ଏଙ୍କର ଗୋଟେ ମାନେ ସାଧାରଣ ଷ୍ଟେସନାରୀ ଦୋକାନ, ସେ କ'ଣ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଭିତରେ ଯାଉଛି? ତା ପାଇଁ ସେମାନେ 3000 ଟଙ୍କା ନେଉଛନ୍ତି। ଯଦି ଆପଣମାନେ IAS officer ଏକୁ ବିଲ୍ କରିଛନ୍ତି, ଆପଣମାନେ ଯଦି ପାଠ ପଢ଼ିଛନ୍ତି, ଆମେ ତ ମୂର୍ଖ ଲୋକ, ଆପଣ ନିଜେ କୁହନ୍ତୁ, ଯାହା ଲେଖା ଦେଇଛନ୍ତି, ଲେଖିବେ ଗୋଟେ, କାଟିବେ ଗୋଟେ, ଆଉ ଇଏ ଚଳେଇବେ କ'ଣ? ଫ୍ୟାମିଲି କ'ଣ ଚଲେଇବେ? ଆଉ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ ଏଠି 2,500 ଟଙ୍କା କ'ଣ ପାଇଁ ଆସିବ? ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନକୁ ଚାଲିକି ଆସିବା ପାଇଁ ଗଭର୍ଣ୍ଣମେଣ୍ଟର 2,500 ଟଙ୍କା ତେଲ ପୋଡ଼ିଗଲା। ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନ ଆସିବା ପାଇଁ, ଯେଉଁଟା ଦୋକାନ ବି ନୁହେଁ, ସେଟା ହେଉଛି କ'ଣ ମାନେ ରିଟେଲ୍ ସପ୍ କି କୌଣସି ଷ୍ଟେସନାରୀ ସପ୍, ତା ପାଇଁ ତୁମେ ପାଦରେ ଚାଲିକି ଆସୁଛ, ଛକରେ ଗାଡ଼ି ରଖିଦେଇଛ, ତୁମେ ନେଇଛ ହେଉଛି 1250 ଟଙ୍କା, 2,500 ଟଙ୍କା, ଯେଉଁଟାକି ନେବା କଥା ନୁହେଁ। ଏଠି 3000 କାଟିଛ କ'ଣ ପାଇଁ? କ'ଣ ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ ଅଛି ଏବେ? ସ୍ୱଚ୍ଛ ଭାରତ, ଏଇ ଯେଉଁ ମନ ଇଚ୍ଛା ଦାଦାଗିରି କରିକି ପଇସା ଚାନ୍ଦା କରୁଛନ୍ତି, ଯଦି ପ୍ରୁଭ୍ ହେଲା ଅଧିକା ନେଇଛନ୍ତି, ସେମାନେ ବି ଆରେଷ୍ଟ ହେବା ଦରକାର ଆଇନ ଅନୁଯାୟୀ। ଆଇନ ବି ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ତାଙ୍କ ପଇସା ଫେରସ୍ତ କରାଯାଉ ଏବଂ ତାଙ୍କର ମାନେ ଯଦି ଭୁଲ ନେଇଛନ୍ତି, କାହିଁକି ନେଲେ, ତାଙ୍କ ପାଇଁ ବି ଫାଇନ୍ କରାଯାଉ। ସେମାନେ ଅନ୍ନେସେସରି କାହିଁ 3000 ନେଇଛନ୍ତି, ତାଙ୍କ ପାଇଁ ବି ଫାଇନ୍ କରାଯାଉ।
ଆଉ ଆପଣମାନେ ଯେଉଁଭଳିଆ ବ୍ୟବହାର କରିଛନ୍ତି, ଏଥିରେ ବହୁତ ଲୋକ ପବ୍ଲିକ ସପୋର୍ଟ କରିଛନ୍ତି ଦୋକାନୀମାନଙ୍କୁ। ସେମାନେ ରିଜିଡ୍ ହେଇଯାଇଛନ୍ତି ଦେଖିକି ଏମାନଙ୍କ
ଆମେ rigid ହେଇଛୁ ପରା। ଲୋକଙ୍କୁ ଦେଇକି ଆମେ rigid ହେଇଛୁ।
ପ୍ରୋଟେକ୍ସନ ଆଣିକିରି ଜବରଦସ୍ତି ଆଦା କରୁଛନ୍ତି।
ମୋ ନାଁ ହେଲା ଓମ୍ ପ୍ରକାଶ ନାୟକ। ମୋର ବି ଗୋଟେ ଅର୍ଗାନାଇଜେସନ୍ ଅଛି। ମୁଁ ଦେଖିଲି ଯେଉଁଭଳି ସେମାନେ ସବୁ ଆସୁଛନ୍ତି, ସତେ ଗୋଟେ କ୍ରିମିନାଲ ଏମାନେ ବସିଛନ୍ତି। ଏମାନେ ଗୋଟେ କ୍ରିମିନାଲ ଭଳିଆ ଆସୁଛନ୍ତି। ଗୋଟେ 5 10, ଏମାନଙ୍କର କ'ଣ କିଛି ପର୍ସନାଲିଟି ନାହିଁ? ଏମାନଙ୍କର କ'ଣ କିଛି ସମ୍ମାନ ନାହିଁ? ତୁମେ ପୋଲିସ 10 ଜଣଙ୍କୁ ଆଣିକି ତାଙ୍କୁ ଧରିକି ତାଙ୍କୁ ଫାଇନ୍ ନେବ, କ'ଣ ସେମାନେ ଚୋରି କରିଛନ୍ତି? ଯଦି ଆପଣ ଦେଖୁଛନ୍ତି, ଗୋଡାଉନ୍ ଆପଣ ବନ୍ଦ କରନ୍ତୁ।
ଯେଉଁମାନେ ଚୋରି କରୁଛନ୍ତି, କରିଛନ୍ତି।
ଯେଉଁଠୁ ସପ୍ଲାଏ ହେଉଛି ସେଠୁ ବନ୍ଦ କରନ୍ତୁ, ସମସ୍ତେ କରନ୍ତୁ। ଆଉ ଯଦି IAS officer ସମସ୍ତେ ଆପଣମାନେ ଚେୟାରରେ ବସିକି ଡାଇରେକ୍ସନ୍ ଦେଇଦେବେ ଯେ ଖଟିକି ଖାଉଛନ୍ତି, ଥରେ ଆସ ରୋଡ଼ ଉପରେ ଖଟିକି ଖାଅ, ତାପରେ ଜାଣିପାରିବ କେତେ ମେହନତରେ କେତେ ପଇସା ହେଉଛି। ଆଉ ଆମେ ବି ଯଦି ଏଭଳିଆ ଚାନ୍ଦା ଆଦାୟ କରିବୁ, ଆମେ କୋଟିପତି ହେଇ ଘରେ ବସିବୁ।
ଜରି ଫ୍ୟାକ୍ଟ୍ରି ନ ଚାଲିଲେ ବଟି କେମିତି ପାଇବେ?
ତ ଜରିଟା ଟୋଟାଲି ବନ୍ଦ କରାଯାଉ।
ଆଉ ବଟି କେମିତି?
କ'ଣ ତା ସବଷ୍ଟିଚ୍ୟୁଟ୍ରେ କରାଯିବ, ସମସ୍ତଙ୍କୁ ଗାଇଡ଼ଲାଇନ୍ରେ ଦିଆଯାଉ। ସବୁ ଜାଗାରେ ଗୋଟେ ଗୋଟେ ଡଷ୍ଟବିନ୍ କରାଯାଉ। ଗୋଟେ ମାଛ ବିକ୍ରି କରୁଛି, ସେଠି ଗୋଟେ କାଉଣ୍ଟରଟେ କରାଯାଉ। ବିଏମ୍ସିର ଗୋଟେ ଗୋଟେ ଷ୍ଟାଫ୍ ବସୁ। ଖାଲି ଏମିତି ସକାଳେ ଆସିକି ଓଳେଇ ଦେଇକି ପଳେଇ ଯାଇକି ଆଉ ସନ୍ଧ୍ୟାବେଳେ ଆସିକି ତୁମେ ଫାଇନ୍ କରିଦେବ, that is not, ମାନେ ଏଇଟା ଲିଗାଲି ନୁହେଁ ନା। ତାପରେ ଯେତିକି ଦରକାର ଆପଣ ନିଅନ୍ତୁ। ତାପରେ ଗୋଟେ ଲୋକର ଦରକାର, ତାକୁ ନେବ। ପୁଣି ହେଲମେଟ୍ ପାଇଁ କରେଇଛନ୍ତି। ଏ ଯେଉଁ ସିଷ୍ଟମ୍ ଗୁଡ଼ାକ ନା, ଲାଷ୍ଟକୁ ପବ୍ଲିକ୍ ଉଠିକି କରିବେ।